କାହାଣୀଟି ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।
ଜୀବନର ସମସ୍ତ ସମ୍ପଦକୁ ଯାହା ପାଦ ତଳେ ଢାଳିଦେଲେ ସରେନା, ସମସ୍ତ ଅପୂର୍ଣ୍ଣତା ଯାହାକୁ ପାଖରେ ପାଇ ସମ୍ପୂର୍ଣ୍ଣ ହେଇଯାଏ, ସେ ଆଉ କେହି ନୁହନ୍ତି, କୋଟି ଜନତାର ମଉଡ଼ମଣି, ଲକ୍ଷ ଲକ୍ଷ ଭକ୍ତଙ୍କର ହୃଦୟ ପସରା, ଅଗତିର ଗତି, ସମସ୍ତ ସୁଖର ପାରାବାର କାଳିଆ ସାଆନ୍ତ। ଶୟନେ ସପନେ ଜାଗରଣେ ଅହରହ ଶ୍ରୀକ୍ଷେତ୍ରର ମୋହ ଟାଣିବସେ ଜୀବକୁ। ଏହିଭଳି ଦିନେ ସେଇ ପରମ କାରୁଣିକ ପ୍ରଭୁଙ୍କର ଡୋରି ଲାଗିଲା ମୋର ପରିବାର ସହିତ ଶ୍ରୀକ୍ଷେତ୍ର ଯାତ୍ରା ନିଶ୍ଚିତ ହେଲା। ସୁଦୂର ରାଉରକେଲା ସହରରେ ବାସ କରୁ, ତେଣୁ ପ୍ରାୟ ପୁରୀ ଯିବା ଭଳି ସୁଯୋଗ ମିଳେନି। କିନ୍ତୁ ଘରେ ଆମେ ସବୁବେଳେ ପୂଜା କକ୍ଷରେ ବହୁ ଆଗରୁ ଆଣିଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କର ଏକ ଛୋଟ ସ୍ୱରୂପକୁ ଆରାଧନା କରୁ। ମୋ ପୁଅ ମଧ୍ୟ ଛୋଟବେଳୁ ଜୟ ଜଗନ୍ନାଥ କହି ମୁଗ୍ଧ ହେଇଯାଏ। ପୁଅକୁ 3-4 ବର୍ଷ ହୋଇଥିବାରୁ ଜଗନ୍ନାଥ ନାମଟିକୁ ସେ ଜଗନ୍ନା ଓ ବଳଭଦ୍ରଙ୍କୁ ବଳଦ୍ର ବୋଲି ଉଚ୍ଚାରଣ କରେ। ଆମ ପ୍ୟାକିଂ ଦେଖି ସେ କୌତୂହଳ ହୋଇ ପଚାରୁଥାଏ, ଆମେ କୁଆଡ଼େ ଯିବା? ତା କଥା ଶୁଣି ତା ବାପା କହିଲେ, ବାବୁ, ଆମେ ସମସ୍ତେ ପୁରୀ ଯିବା ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ। ସମସ୍ତେ ଆସି ପୁରୀରେ ପହଞ୍ଚିଲୁ। ପୁରୀରେ ଆମର ଆତ୍ମୀୟଙ୍କ ଘରେ ପହଞ୍ଚିବା ପରେ ଜାଣିବାକୁ ପାଇଲୁ, ଛୁଟିଦିନ ଥିବାରୁ ମନ୍ଦିର ପ୍ରବଳ ଭିଡ଼ ହେଉଛି। ତେଣୁ ଛୋଟ ଛୁଆ ନେଇଗଲେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ହେଇପାରେ ଗହଳି ଭିତରେ ଠେଲାପେଲାରେ ଛୁଆଟି ଅଣନିଶ୍ୱାସୀ ହେଇଯିବ। ଆମେ ବି ଆତ୍ମୀୟଙ୍କ କଥା ମାନି ଦୁହେଁ ସ୍ୱାମୀ ସ୍ତ୍ରୀ ଛୁଆକୁ ସେମାନଙ୍କ ପାଖରେ ଛାଡ଼ି ମନ୍ଦିର ଯିବା ପାଇଁ ବାହାରିବା ବେଳେ ପୁଅ ଏକା ଜିଦ୍ ଧରିଲା, ମୋତେ ବଳଭଦ୍ର ଜଗନ୍ନାଥଙ୍କୁ ଦେଖିଯିବାର ଅଛି, ମୁଁ ଯିବି। ଶେଷରେ ନିରୁପାୟ ହୋଇ ପୁଅକୁ ଧରି ଜଗନ୍ନାଥ ଦର୍ଶନ ପାଇଁ ବାହାରିଲୁ। ମନରେ ଅନେକ ଆଶଙ୍କା। ପୁଅଟିକୁ ମଧ୍ୟ ଜଗନ୍ନାଥ ଦର୍ଶନ କରାଇବାର ମାନସିକ ଥିଲା। କିନ୍ତୁ ଏହି ଭିଡ଼ ସମୟରେ ହିଁ ଆମେମାନେ ପୁରୀ ଆସିଥିବାରୁ ମୁଁ ମନେ ମନେ ସ୍ୱାମୀଙ୍କ ଉପରେ ରାଗୁଥାଏ। କିନ୍ତୁ ଯେହେତୁ ଏହି ସମୟକୁ ହିଁ ଅଫିସରୁ ଛୁଟି ମଞ୍ଜୁର ହେଲା, ତେଣୁ ସ୍ୱାମୀ ମଧ୍ୟ ପରିସ୍ଥିତି ଆଗରେ ବିବଶ ଥିଲେ। ମନ୍ଦିର ପାଖରେ ପହଞ୍ଚିଲୁ। ଭୀଷଣ ଗହଳି। ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ଇତ୍ୟାଦି ବହୁ ରାଜ୍ୟରୁ ଯାତ୍ରୀମାନଙ୍କ ଗହଳ ଚହଳରେ ମନ୍ଦିର ପଡ଼ୁଛି ଉଠୁଛି। ପ୍ରଶାସନିକ ବ୍ୟବସ୍ଥା ବେଶ କଡ଼ାକଡ଼ି ଲାଗୁଥିଲା। ତା ଭିତରେ ଦଳ ଦଳ ହୋଇ ଭକ୍ତଙ୍କର ମନ୍ଦିର ଭିତରେ ପ୍ରବେଶ, ଅନେକ ଠେଲାପେଲା। ପୁଅ ଅଣନିଶ୍ୱାସୀ ହୋଇ କାନ୍ଦି ଉଠିଲା। ମୁଁ ମଧ୍ୟ ବିରକ୍ତ ହେଲି। ଯଦିଓ ଦର୍ଶନ ପାଇଁ ଆମେ ମାନସିକ କରିଥିଲୁ, କିନ୍ତୁ ଏଭଳି ପରିସ୍ଥିତିରେ କିଭଳି ସମ୍ଭବ ହେବ? ମୁଁ ରାଗିଯାଇ ପୁଅକୁ କହିଲି, ତୋତେ କହୁଥିଲି ନା ଆସନା ବୋଲି, ତୁ ଜିଦି କରି ଆସିଛୁ। ଛୁଆଟି ବିଚରା ମୋର ରାଗ ଦେଖି ଡରି ଯାଉଥାଏ। ଶେଷରେ ମୋ ସ୍ୱାମୀ ଓ ମୁଁ ଛୁଆଟିର ଅବସ୍ଥା ଦେଖି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଅଭିମାନ କରି ବିନା ଦର୍ଶନରେ ମନ୍ଦିରରୁ ବାହାରି ଯିବା ପାଇଁ ମନେ ମନେ ଚିନ୍ତା କରୁଥାଉ। ତାରି ଭିତରେ ମୁଁ ମନେ ମନେ ମହାପ୍ରଭୁଙ୍କୁ ଜଣାଉଥାଏ, ହେ ପ୍ରଭୁ, ଏତେ ଦୂରରୁ ଛୁଆଟିକୁ ତୁମର ଦର୍ଶନ କରାଇବି ବୋଲି ମାନସିକ କରି ଆସିଥିଲି, ତୁମର କ'ଣ ବିନା ଦର୍ଶନରେ ଫେରିବାକୁ ହେବ ମୋତେ? ପ୍ରଭୁ, ମୋ ଦୁଃଖ ଟିକେ ବୁଝ। ଏମିତି ମନେ ମନେ ଭାବୁଥିବା ବେଳେ ଜଣେ ପଣ୍ଡା ଆସି ଆମକୁ ଦର୍ଶନ କରାଇଦେବାର ପ୍ରତିଶ୍ରୁତି ଦେଇ ବାଟ କଢ଼ାଇ ନେଲେ। ଆଶ୍ଚର୍ଯ୍ୟ ଭାବେ ମୋ ସ୍ୱାମୀ ସେଇ ଗହଳି ଭିତରେ ପୁଅକୁ କାନ୍ଧରେ ବସାଇ ଆଗକୁ ଚାଲିଥାନ୍ତି ସେଇ ପଣ୍ଡାଙ୍କ ପଛେ ପଛେ। ମୁଁ ତାଙ୍କୁ ଅନୁସରଣ କରୁଥାଏ। ଗରୁଡ଼ ଖୁମ୍ବ ପାଖରେ ସେଇ ପଣ୍ଡା ଜଣକ ବହୁତ ଆରାମରେ ଭିଡ଼ ଭିତରେ ବାଟ କାଟି କାଟି ଆମକୁ ପହଞ୍ଚାଇ ଦେଲେ। ମୋତେ ମନେ ହେଉଥାଏ ସତେ ଯେପରି ଟେଲିଭିଜନ ପରଦାରେ ଦେଖୁଥିବା କୃଷ୍ଣକୁ ମୁଣ୍ଡରେ ମୁଣ୍ଡାଇ ବାସୁଦେବ ଗଲାବେଳେ ଯେପରି ଯମୁନା ନଦୀ ତାଙ୍କୁ ବାଟ ଦେଉଥାଏ, ସେହି ଦୃଶ୍ୟଟି ମୋ ଆଖି ଆଗରେ ଭାସି ଯାଉଥାଏ। କେଉଁ ଏକ ସମ୍ମୋହନ ଶକ୍ତିରେ ଟାଣି ହେଇଯାଇ ଗରୁଡ଼ ଖୁମ୍ବ ପାଖେ ପହଞ୍ଚିବା ପରେ ଆମେ ମହାପ୍ରଭୁଙ୍କ ଦର୍ଶନ ପାଇ ବିଭୋର ହେଇଗଲୁ। ସେତେବେଳେ ମୋ ପୁଅର କାନ୍ଦ ମଧ୍ୟ ବନ୍ଦ ହେଇଯାଇଥାଏ। ଏତିକି ବେଳେ ଘଟିଗଲା ଏକ ଆଶ୍ଚର୍ଯ୍ୟକର ଘଟଣା। ସେ ହଠାତ୍ ତାର ଅଭ୍ୟାସବଶତଃ ଜୟ ଜଗନ୍ନାଥ କହିବା ବେଳେ ପାଟି କରି ଉଠିଲା, ମା, ମା, ସାପ, ସାପ। ମୁଁ କହୁଥାଏ, ବାବୁ ଚୁପ୍, କେଉଁଠି ସାପ? ସେ କହୁଥାଏ, ହ୍ୱାଇଟ୍ ଭଗବାନଙ୍କ ମୁଣ୍ଡ ଉପରେ ସାପ ଅଛି। ଆମେ ଆଶ୍ଚର୍ଯ୍ୟ ହେଲୁ। ଆମେ କିନ୍ତୁ ଯେତେ ଦେଖିବାକୁ ଚେଷ୍ଟା କଲୁ, ଆମ ଚର୍ମ ନେତ୍ରରେ କିଛି ଦେଖିପାରିଲୁ ନାହିଁ। ପାଖରେ ଥିବା ଓଡ଼ିଆ ଭକ୍ତ କେଇ ଜଣ ପୁଅର କଥା ଶୁଣି କହିଲେ, ପ୍ରଭୁ ସ୍ୱୟଂ ଶେଷନାଗ ବେଶରେ ପିଲାଟିକୁ ଦେଖା ଦେଇଛନ୍ତି। ଆମେ ଭାବୁଥିଲୁ ସେ ତ ଏତେ ଛୋଟ ପିଲା, ତାର ଏସବୁ ବିଷୟରେ ଜ୍ଞାନ ନାହିଁ। ତା ଛଡ଼ା ଆମେ ମଧ୍ୟ ଏସବୁ କଥା ଆଗରୁ କେବେ ତାକୁ କିଛି କହିନଥିଲୁ। ଯାହା ବି ହେଉ, ପୁଅର ଏହି ଆଲୌକିକ ଅନୁଭୂତିର ଏକ ନୀରବ ଦ୍ରଷ୍ଟା ଭାବେ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ତିନି ଠାକୁରଙ୍କ ପାଖେ ଅଜାଡ଼ି ସୁରୁଖୁରୁରେ ଦର୍ଶନ ସାରି ଭିଡ଼ରୁ ବାହାରି ସେଇ ପୂର୍ବୋକ୍ତ ପଣ୍ଡା ଜଣକୁ ପାହୁଣ ଦେବା ପାଇଁ ଖୋଜିଲୁ, କିନ୍ତୁ ଆଉ ତାଙ୍କୁ ପାଇଲୁ ନାହିଁ। ପରେ ଆସି ଆମେ ମନେ ମନେ ଚିନ୍ତା କଲୁ। ମୋର ଆତ୍ମୀୟମାନେ ମଧ୍ୟ କହିଲେ, ସମସ୍ତେ ପିଲାଟିକୁ ଛାଡ଼ିଯିବାକୁ ଚାହୁଁଥିଲ, ମାତ୍ର ପ୍ରଭୁଙ୍କର ଇଚ୍ଛା ଥିଲା ତାକୁ ଦର୍ଶନ ଦେବାକୁ, ସେଥିପାଇଁ ସେ ଶେଷନାଗଙ୍କୁ ଦେଖିପାରିଲା। ବୋଧହୁଏ ଆଉ କିଛି ବି ଦୃଶ୍ୟ ହେଇଥିବ ତାକୁ, କିନ୍ତୁ ଏତେ କମ୍ ବୟସର ପିଲାଟି ପକ୍ଷେ ତାହା ବର୍ଣ୍ଣନା କରିବା ନିଶ୍ଚିତ କାଠିକର ପାଠ। ଆଉ ପୁଣି ଅଚାନକ ପଣ୍ଡା ଜଣେ ଆସି ଆମକୁ ବାଟ କଢ଼ାଇ ନେଇ ପୁଅକୁ ଧରି ନୀଳାଦ୍ରି ବିହାରୀଙ୍କୁ ଦେଖେଇବାର ମାନସିକ ଥିଲା ଯାହା।
ତାହା ମଧ୍ୟ ପୂରଣ କରାଇଥିଲେ। ସେ ଯାହା ବି ହେଉ, ଭଗବାନଙ୍କ ଡୋରି ଯେ ଆମକୁ ଟାଣିନେଲା, ତା ଛଡ଼ା ପୁଅ ଆମର ସ୍ୱୟଂ ପ୍ରଭୁଙ୍କର ଶେଷନାଗ ଦୃଶ୍ୟ ଦର୍ଶନ କରିପାରିଲା, ତାହା ଭାବିଲେ ଏବେ ମଧ୍ୟ ଆମ ରୋମମୂଳ ପୁଲକିତ ହୋଇଯାଏ। ହୃଦୟରେ ବହିଯାଏ ଭକ୍ତିର ପ୍ଲାବନ, ଆଉ ସମଗ୍ର ଶରୀର ରୋମାଞ୍ଚିତ ହୁଏ ପ୍ରଭୁଙ୍କ ଭକ୍ତିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।